ସୂଚନା ମିଡିଆ, ଖବରର ମାଧ୍ୟମ।
ରେଡି। ବର୍ତ୍ତମାନ ଯେତେବେଳେ କି ଜଗତସିଂହପୁର ଜିଲ୍ଲା ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଆମେ 9 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ଆଉ ଯେଉଁ ୱାର୍ଡ଼ରେ କି ବର୍ଷା ହେଲେ ପାଣିରେ ଉବୁଟୁବୁ ହେଉଥିବା ଲୋକମାନଙ୍କୁ ଦେଖିବାକୁ କେହି ନଥାନ୍ତି। ଆଉ ଏଇ ୱାର୍ଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଅଛି, କିନ୍ତୁ ଲୋକମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ ଜୀବନ କାଟିଛନ୍ତି। ଆଉ ସେଇ ସମୟରେ ଆଜି ଆମର ପୌରାଧ୍ୟକ୍ଷ ଭାବେ ଅର୍ଚନା ସିଂ ଯେଉଁ ଆସିଛନ୍ତି କଂଗ୍ରେସର, ସେ ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆସନ୍ତୁ ପଚାରିବା, ଏଇ ଯେଉଁ ପ୍ରଚାର କରିବା ଭିତରେ କ'ଣ ରହିଛି ଆଉ ଲୋକଙ୍କର କେତେ ସହଯୋଗ ଅଛି ତାଙ୍କ ସହିତ। ଆପଣଙ୍କ ପରିଚୟଟା?
ମୁଁ ଅର୍ଚନା ସିଂ, ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରାର୍ଥୀ, ପୌର ପରିଷଦ ଚେୟାରମ୍ୟାନ୍।
ଆପଣ ପୌର ପରିଷଦ ନିର୍ବାଚନ ମଇଦାନକୁ ଆସିଛନ୍ତି। ବର୍ତ୍ତମାନ ଏଇ 9 ନମ୍ବରରେ ଯେତେବେଳେ କି ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ଏଇ କିଛି ଦିନ ତଳେ ବର୍ଷା ଯେତେବେଳେ ତମାମ ଲାଗି ରହୁଥିଲା, ଏଠି କିଛି ଲୋକମାନେ ଅଣ୍ଟାଏ ପାଣିରେ ବୁଡ଼ି ରହିଥିଲେ, ଘର ଦ୍ୱାର ବୁଡ଼ି ରହିଥିଲା। ଯେତେବେଳେ କି ଆମର ପୌର ପରିଷଦର ଚେୟାରମ୍ୟାନ୍ ଥିଲେ ବିପ୍ଳବ ଚୌଧୁରୀ, ସେ ସେତେବେଳେ ଯିବା ପରେ ପରେ ପୌର ପରିଷଦ ଯେଉଁ କାର୍ଯ୍ୟାଳୟ ଅଛି ସେଠାରେ ମନମୁଖୀ ଶାସନ ଚାଲିଲା। ଆଉ ଶାସନ ଚାଲିବା ଭିତରେ ପେଶି ହେଲେ ଏଇ 9 ନମ୍ବରର କିଛି ଗରିବ ଶ୍ରେଣୀର ମହିଳାମାନେ, ପରିବାରମାନେ ସବୁ ପାଣି ଭିତରେ ବୁଡ଼ିଥିଲେ, ସେ ପାଣିରେ ମଧ୍ୟ ଖାଉଥିଲେ। ତ ଆପଣ ଏଇ ୱାର୍ଡ଼କୁ ଆସିଛନ୍ତି ଆଜି ନିର୍ବାଚନୀ ପ୍ରଚାର କରିବା ପାଇଁ, ତ ଏ ୱାର୍ଡ଼ରେ ଆପଣଙ୍କ ସହ ଲୋକମାନଙ୍କର ସହମତି କେମିତି ଅଛି, ସହଯୋଗ କେମିତି ଅଛି?
ଲୋକମାନଙ୍କ ସହମତି ବହୁତ ଭଲ ଅଛି, ତାଙ୍କ ବ୍ୟବହାରରୁ ମୁଁ ଅନୁଭୂତି କରିପାରୁଛି। ନିଶ୍ଚିନ୍ତ କିଛି କାର୍ଯ୍ୟ ହେଇଛି ବୋଲି ହିଁ ଲୋକମାନଙ୍କ ସହମତି ଅଛି ବୋଲି ମୋ ବିଶ୍ୱାସ। ଆଉ ଯଦି କାର୍ଯ୍ୟ ନ ହେଇଥାନ୍ତା, ଲୋକଙ୍କୁ ବହୁତ କିଛି କାର୍ଯ୍ୟ ହେଇଛି, ଯେଉଁ ଛୋଟ ବଡ଼ କିଛି କାର୍ଯ୍ୟ ହେଇପାରିନି, ଆମେ ସେଇ ପ୍ରତିଶ୍ରୁତି ନେଇକି ଆଇଛୁ। ଆମେ ନିଶ୍ଚିନ୍ତ ବିଜୟ ଲାଭ କଲେ ଆମେ ସେଇ କାର୍ଯ୍ୟ କରିବୁ, ସେଇ କାର୍ଯ୍ୟ ଉଦ୍ଦେଶ୍ୟରେ ହିଁ ଆମେ ଆସିଛୁ। ଆଉ ଲୋକମାନେ ସହଯୋଗ ପାଇଛନ୍ତି ମୋ ବିଶ୍ୱାସ, କାରଣ ଲୋକମାନଙ୍କ ଜନସମର୍ଥନ ତ ଦିନକୁ ଦିନ ବଢ଼ୁଛି, ଆପଣ ଦେଖିପାରୁଥିବେ। ଆଉ ଯଦି ଉନ୍ନତି ନ ହେଇଥାନ୍ତା, ଲୋକଙ୍କ ଜନସମର୍ଥନ କେମିତି ବି ବଢ଼ିବ?
ଯେତେବେଳେ ଆମର ଏଇ ଜଗତସିଂହପୁରରେ ଥିଲେ ମାନ୍ୟବର ଯେଉଁ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜଗତସିଂହପୁରରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ସେଇଟାକୁ ଗୋଟେ ମନ ବା ସୌନ୍ଦର୍ଯ୍ୟମୟ କରିଥିଲେ। କିନ୍ତୁ ଆଜି ସେ ଗଲା ପରେ ସେ ମେଡ଼ିକାଲଟା ଯେମିତି ଗୋଟେ ଭୂତ କୋଠି ଭଳି ଲାଗୁଛି, ଯାହାକି ଗୋଟେ ଲୋକର ସାମାନ୍ୟ ଟିକେ ରୋଗ ହେଲେ ତାକୁ କଟକ ଯିବାକୁ ପଡ଼ୁଛି, ଡକ୍ଟରଟିଏ ନାହାନ୍ତି ନା ଗୋଟେ ପ୍ରଫେସର ନାହାନ୍ତି। ଯାହାକି ଏ ଜଗତସିଂହପୁର ଜିଲ୍ଲାରେ ବହୁତ ଲୋକଙ୍କ ପାଇଁ ଯୋଜନା ଆସୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ଆପଣ ଜିତିଲେ ସେଗୁଡ଼ିକ କେମିତି ଭାବରେ ପହଞ୍ଚେଇବେ ବୋଲି ଭାବିଛନ୍ତି?
ମୁଁ ଜୟଯୁକ୍ତ ହେଲେ ନିଶ୍ଚିନ୍ତ ଲୋକମାନଙ୍କ ସେସବୁ ଅସୁବିଧାକୁ ଅନୁଭୂତି କରିପାରୁଛି ବା ଅସୁବିଧା ଗୁଡ଼ାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇ ତାଙ୍କ ସମସ୍ତ ସୁବିଧା ଜନସାଧାରଣଙ୍କ ପାଖରେ ମୁଁ ପହଞ୍ଚେଇବି ବୋଲି ମୁଁ ଆଶା କରୁଛି, ପହଞ୍ଚେଇବି ମଧ୍ୟ। ମୁଁ ଏଠି ଏଇ ପ୍ରତିଶ୍ରୁତି ଲୋକମାନଙ୍କ ପାଖରେ ଦେଉଛି ଯେ ମୁଁ ସମସ୍ତ ସୁବିଧା, ଯେଉଁ ଅସୁବିଧା ସବୁ ତାଙ୍କର ରହିଛି, ତାଙ୍କୁ ସହଯୋଗ କରିପାରିବି।
ତ ଆପଣ ଜାଣିଲେ ଆମର ଯେଉଁ ଅର୍ଚନା ସିଂ ପୌରାଧ୍ୟକ୍ଷ ଅଛନ୍ତି। ଆସନ୍ତୁ ସ୍ଥାନୀୟ ଲୋକଙ୍କଠୁ ବି ବୁଝିବା, ସ୍ଥାନୀୟ ଲୋକଙ୍କଠୁ ପଚାରିବା ତାଙ୍କର କେତେ ସହମତି ଅଛି। ଆଚ୍ଛା ମାଉସୀ, ଆପଣ ଏଇ ଯେଉଁ 9 ନମ୍ବର ୱାର୍ଡ଼ର କିଛି ଦିନ
ଟିକେ ଟିକେ ବାଇକଟା ଦେଇଦିଅ।
କବିତା ନାୟକ।
ଆଜ୍ଞା, ଏଇ ଯେଉଁ କିଛି ଦିନ ତଳେ ଆପଣ ବହୁ ପାଣି ଭିତରେ ଥିଲେ, ଯେତେବେଳେ ଆପଣଙ୍କର ପୌର ପରିଷଦର ଯେଉଁ ଚେୟାରମ୍ୟାନ୍ ବିପ୍ଳବ ଚୌଧୁରୀ ଥିଲେ, ତା ସେ ଗଲା ପରେ ପରେ ଆପଣଙ୍କର ଦୁର୍ଦ୍ଦଶା ବଢ଼ିବାକୁ ଲାଗିଲା।
ଆଜ୍ଞା। ବଢ଼ିଗଲା।
କିନ୍ତୁ ଯେତେବେଳେ ଦୁର୍ଦ୍ଦଶା ବଢ଼ିଲା ସେ ସମୟରେ କେତେ ପ୍ରଶାସନିକ ଅଧିକାରୀ ଆସିଥିଲେ ଆପଣଙ୍କ କତିକି?
କେହି ଆସିଲେନି।
କେହି ଆସିନଥିଲେ।
ନା।
ତ ବର୍ତ୍ତମାନ ଆପଣଙ୍କ ଦୁଆରକୁ ଆସିଛନ୍ତି ଜଣେ ମହିଳା, ଆପଣଙ୍କ ଝିଅ ବୟସର ଅର୍ଚନା ସିଂ।
ହଁ।
ତ ଆପଣଙ୍କର କେତେ ସହଯୋଗ ରହିବ ଆଉ ଆପଣଙ୍କର କେତେ ଆଶା ଅଛି?
ଶୁଣ, ଆମର ଆଶାଟା ଅଛି। ଆଶା ନଥିଲେ ଆମେ କ'ଣ ଆଉ ଏଠିକି ଆସିଥାନ୍ତୁ କି?
ଆପଣଙ୍କ ସହଯୋଗ କେତେ ଅଛି?
ଅଛି।
ଆପଣଙ୍କ ବସ୍ତିର ସହଯୋଗ ଅଛି?
ଅଛି।
ତାହେଲେ ଆମ ଏ ଅର୍ଚନା ସିଂ ଜିତିକି ଆସିବେ, ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ କରିବେ।
ଜିତିବ ତ।
ଆଉ ଆପଣଙ୍କର ଯେଉଁ କାଉନସିଲର ଅଛନ୍ତି
ହଁ, କରିବ। ସେ ତ ଜିତି ଜିତିକା ଆସିଛନ୍ତି, ଆଉ ସେ ତ ବେଳୁସୁ ରାଜା। ଆଉ
ସେ କେମିତି କ'ଣ ଆପଣଙ୍କ ସହଯୋଗ ସାହାଯ୍ୟ କରନ୍ତି?
ସହଯୋଗ
ସହଯୋଗ କେମିତି କରନ୍ତି?
ଆମେ ସାହାଯ୍ୟ କରଉ ସବୁ କିଛିରେ। ସିଏ ବି ଆଗାମୀ ଦିନରେ ବି କିଛି କରିଛନ୍ତି।
ତ ବର୍ତ୍ତମାନ ଆମେ ଯିବା, ଆମର ଏଇ 9 ନମ୍ବରର କାଉନସିଲର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ ଜଗଦାନନ୍ଦ ପଢ଼ିଆରୀ, 9 ନମ୍ବର ୱାର୍ଡ଼ର ପୌର ପରିଷଦର ମୁଁ କାଉନସିଲର ପ୍ରାର୍ଥୀ ପାଇଁକି ପ୍ରତିଦ୍ୱନ୍ଦ୍ୱୀ କରୁଛି। ମୁଁ ଦୀର୍ଘ ବହୁତ ଦିନ ହେଲାଣି ଆଜିର ଯେଉଁ ପୌର ପରିଷଦଙ୍କର ପ୍ରଶାସନ ଯେଉଁ ବେଖାତିରି, ମୋ ଲୋକମାନେ କୌଣସି ପ୍ରକାର ଏଠି ହେଲ୍ପ ନାହିଁ। ମୁଁ ଚିରଞ୍ଜୀବୀଙ୍କ ନେତୃତ୍ୱରେ, ଚେୟାରମ୍ୟାନ୍ ଯେଉଁ ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ ଯେତିକି ଲୋକଙ୍କୁ ସ୍ୱଚ୍ଛ ପାଣି, ଲାଇଟ୍, ରାସ୍ତାଘାଟ ସବୁ ପ୍ରକାର ମୁଁ ଯୋଗାଇ ଦେଇଛି। ଆଉ ଯେତିକି ଯାହା ଅଛି ନିଶ୍ଚିତ ମୋ ୱାର୍ଡ଼ବାସୀମାନେ ମୋତେ ନିଶ୍ଚିତ ମୋତେ ଦାୟିତ୍ୱ ଫେର ଦେବେ, ବହୁ ପରିମାଣରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବେ। ଆଉ ଯାହା ମୋ ମା ମାନ ଭାଇମାନଙ୍କର ମୋର ଯେଉଁ ଅସୁବିଧାଟା ଅଛି, ମୁଁ ନିଶ୍ଚିତ ଆଜ୍ଞା ପୂରଣ କରିବି, ସେଇଟା ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ତାଙ୍କର ଭରସା ମୋ ପ୍ରତି 100% ଅଛି। ଆଉ ସେଇଥିପାଇଁକି ଆଜି ସ୍ୱତଃପ୍ରବଳ ଭାବେ ମୋ ପାଖକୁ ମାଡ଼ି ଆସୁଛନ୍ତି। ଜଗତା ଭାଇନା ବୋଲି ସେମାନେ ମୋତେ ଡାକନ୍ତି, କିଏ ମାମୁଁ ହୁଏ। ମୁଁ ଦୀର୍ଘ 20 ବର୍ଷ ହେଲା ସେମାନଙ୍କ ପାଖରେ ଅଛି, ଦୁଃଖର ସୁଖ।
ଏଇ ଥିଲା ଆମ କାଉନସିଲର ଭାବେ ଛିଡ଼ା ହୋଇଥିବା ବା ନିର୍ବାଚନ ମଇଦାନକୁ ଆସିଥିବା ଆମ ଭାଇନାଙ୍କର ପ୍ରତିଶ୍ରୁତି। ତେବେ ଆସନ୍ତୁ ଆମେ ପଚାରିବା ଆମର ଯେଉଁ ସଭାପତି ଅଛନ୍ତି ବା ଯୁବ ସଭାପତି, ତାଙ୍କ ସହିତ କଥା ହେବା। କୁହନ୍ତୁ ଆପଣଙ୍କ ପରିଚୟ।
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ଆପଣଙ୍କର ଯେଉଁ ଜଗତସିଂହପୁର ପୌର ନିର୍ବାଚନ ଯେଉଁ ପୌର ପରିଷଦରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକି ଯେତେବେଳେ ଆମର ପୌର ପରିଷଦ ଚେୟାରମ୍ୟାନ୍ ଥିଲେ ବିପ୍ଳବ ଚୌଧୁରୀ, ସେ ଗଲା ପରେ ପରେ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ବର୍ତ୍ତମାନ ମଧ୍ୟ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ବସିଛନ୍ତି।
ଦେଖନ୍ତୁ, 2013 ମସିହାରେ ଯେତେବେଳେ କଂଗ୍ରେସ ଦଳ ମ୍ୟୁନିସିପାଲିଟି ଦଖଲ କରିଥିଲା, ତା ପୂର୍ବରୁ ଆପଣ ଯଦି ଇତିହାସକୁ ଯିବେ, ଜଗତସିଂହପୁର ସହର ନାହିଁ ନାହିଁର ସହର ଥିଲା। ଯେଉଁ ସାଧାରଣ ଲୋକମାନେ କଂଗ୍ରେସ ଦଳ ଉପରେ ଆସ୍ଥା ପ୍ରକଟ କରି, ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ଆସ୍ଥା ପ୍ରକଟ କରି ଏଠି କଂଗ୍ରେସକୁ ବିଜୟୀ କରିଥିଲେ ଏବଂ କଂଗ୍ରେସ ମଧ୍ୟ ତା ପ୍ରତିଶ୍ରୁତି ରକ୍ଷା କରି ଜଗତସିଂହପୁର ସହରକୁ ସରସୁନ୍ଦର କରିବା ପାଇଁ ସେ ରାସ୍ତାଘାଟଠୁ ଆରମ୍ଭ କରି, ପାନୀୟ ଜଳର ସୁବ୍ୟବସ୍ଥାଠୁ ଆରମ୍ଭ କରି, ଆଲୋକୀକରଣର ବ୍ୟବସ୍ଥାଠୁ ଆରମ୍ଭ କରି, ଡ୍ରେନେଜଠୁ ଆରମ୍ଭ କରି ଏବଂ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ, ବସ୍ତି ବାସିନ୍ଦାଙ୍କୁ ଘରଠୁ ଆରମ୍ଭ କରିକି ଜମି ପଟ୍ଟା ପର୍ଯ୍ୟନ୍ତ ଏବଂ ରାସନ କାର୍ଡ଼ ପର୍ଯ୍ୟନ୍ତ ସବୁଥିରେ ଆମେ ସାଧାରଣ ଲୋକଙ୍କୁ ଦଳ ମତ ନିର୍ବିଶେଷରେ ଆମେ ସହଯୋଗ କରିଛୁ ଏବଂ ଲୋକଙ୍କର ଦୃଢ଼ ସମର୍ଥନ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱ ପ୍ରତି ଅଛି। ଏବଂ ଆପଣ ଆଜି ଯେଉଁ ୱାର୍ଡ଼ରେ ଅଛନ୍ତି, 9 ନମ୍ବର, 10 ନମ୍ବର ୱାର୍ଡ଼, ଏ ୱାର୍ଡ଼ ଜଗତସିଂହପୁର ପୌର ପରିଷଦର କଂଗ୍ରେସର ଗଡ଼ ଭାବେ ପରିଚିତ ଏବଂ ନିଶ୍ଚିତ ଭାବରେ ଏ ଗଡ଼ ରକ୍ଷା କରିବା ପାଇଁ ଯେଉଁମାନେ ଆମେ ସମସ୍ତେ ଆପଣ ଦେଖୁଛନ୍ତି, ଆମ ସମସ୍ତେ ଯେଉଁମାନେ ଆମ ସହିତ ଅଛନ୍ତି, ଏ ଗଡ଼ ରକ୍ଷା କରିବାରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଏବଂ ଆପଣ ଦେଖିବେ, ଯେଉଁମାନେ ଦିନେ ଲୋକଙ୍କ ସାଙ୍ଗରେ ନଥିଲେ, ଆଜି ଆସିକି ଲୋକଙ୍କ ଦୁଆର ଦୁଆର ବୁଲି ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ଏବଂ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି, ଅର୍ଚନା ସିଂ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପରିବାର ବିଗତ 40 ବର୍ଷ ହେଲାଣି କି ଲୋକଙ୍କର ସେବା କରି ଆସୁଛନ୍ତି। ତାଙ୍କର ଶ୍ୱଶୁର ଜଣେ କାଉନସିଲର ଥିଲେ, ତାଙ୍କ ଶାଶୁ ମଧ୍ୟ କାଉନସିଲର ଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ କାଉନସିଲର ଥିଲେ। ଏବଂ ଆପଣ ଜାଣିଥିବେ, ମୁକ୍ତି ରଥ ଗୋଟେ 10 ଲକ୍ଷ ଟଙ୍କାର ଗାଡ଼ି ମଧ୍ୟ ସେ ନିଜ ପକେଟ ମନିରୁ ସେ ଦେଇଛନ୍ତି, ଯାହାକୁ ପାଥେୟ କରି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ଆମ ପ୍ରତି ବେଶ ଗ୍ରହଣୀୟତା ଅଛି।